ମିଶନ ଶ୍ରୀଲଙ୍କାର ଦ୍ୱିତୀୟ ଭାଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଏ ଭିଡ଼ିଓ ବନେଇବାର ମକସଦ ହେଉଛି, ମୁଇଁ ଯାହା ସବୁ ପଇସା ସବୁ ଇନକମ୍ କରେ କି ଯାହା ବି ପେଣ୍ଟିଂ ଫେଣ୍ଟିଂ କାମ କରେ, ଦୋକାନରେ କାମ କରେ କି ଯାହା ବି କରେ, ସବୁ ପଇସା ଆକାଉଣ୍ଟରେ ଥାଏ। ଆକାଉଣ୍ଟରେ ଥିଲା ମାନେ ସବୁ ପଇସା ଏକାଥରେ ଫୁସ୍ ହେଇଯାଏ, କୁଆଡ଼େ କୁଆଡ଼େ ପଳାଏ ମୁଁ ଜାଣିପାରେ ନାହିଁ। ସେଥିଲାଗି ପଇସା ସଞ୍ଚୟ କରିବା ଲାଗି ଏଇଟା ଗୋଟେ ମୁଇଁ କୁମ୍ପିଟା ଆଜି ଆଣିଛେ। ଏଇଟା ପାଖାପାଖି 400 ଟଙ୍କା ପଡ଼ିଲା ମୋତେ ଏଇ କୁମ୍ପିଟେ। ଆଉ ଏଇଠି ଗୋଟେ ତାର ପଇସା ପଡ଼ିଲେ ଜାଗା ତ ମାନେ କଣା ଅଛି, ଆଉ ଏଇଟା ତାର ଲକ୍ ଅଛି। ଏଇଠି ବର୍ତ୍ତମାନ ମୁଇଁ ତାଲା ମାରିବି, ଆଉ ତାଲା ମାରି ସାରିଲା ପରେ ସେଇ ଚାବିଟାକୁ ମୁଁ ନଦୀରେ ଯାଇକି ଫିଙ୍ଗିଦେବି, ଆଉ ଯାହା ପଇସା ଜମା ହେବ ସେଇଥିରେ ଆମେ ଯିବା ଶ୍ରୀଲଙ୍କା। ଏଟା ପୁରା ଫାଙ୍କା କୁମ୍ପିଟା, ଆଉ ଏଇ ଫାଙ୍କା କୁମ୍ପିରେ ବହନି କରିବି ଲାଗି 150, 190 ଟଙ୍କା ଅଛି। ତାହେଲେ ମୁଁ ଏଠି ଫାଷ୍ଟ 100 ଟଙ୍କା ବହନି କରୁଛେ। ୟାକୁ ଏମିତି ବହନି କରିବା, ୟାକୁ ଦେବା ଏଇଠି, ୟାକୁ ବନ୍ଦ କରିବା। ଚାଇନା ବହୁତ ଚାଲାକ ଅଛି। ଦେଖ, ଏଇଟା ହେଉଛି ମେଡ଼୍ ଇନ୍ ଚାଇନା ତାଲା, ଚାଇନା ଭାଷାରେ ସବୁ ଲେଖା ହେଇଛି। ଏଇଟା ଲକ୍ ହେଲା। ଏଇଟା ବର୍ତ୍ତମାନ ମୁଇଁ 100 ଟଙ୍କା ଏଠି ପୁରା ବହନି କରୁଛେ। ଜୟ ଜୟ ଜୟ, ଜଲ୍ଦି ପ୍ୟାକ୍ ହେଇଯାରେ ଏଇଟା। ଓଜନ ଲାଗବାର ନାହିଁ, ଫାଙ୍କା ଅଛି। ଏଟା ହେଉଛି ଆମର ବଣାଇଗଡ଼ର ବ୍ରାହ୍ମଣୀ ନଦୀ। ଏଇଟା ବହୁତ ବଡ଼ ନଦୀଟା। ଆଉ ଏଇଟା ହେଲା ଚାବି। ଜୟ ଶ୍ରୀରାମ। ଟୁକ ଦେଖାଗଲା। ଯିବା ପାଇଁ ମୋତେ ପାଖାପାଖି 30ରୁ 40 ହଜାର ଟଙ୍କା ଦରକାର। ଆଉ ମୁଁ ପେଣ୍ଟିଂ କାମ କରିବା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଜେରକ୍ସ ଦୋକାନରେ ବି କାମ କରେ। ଏଇଟା ହେଉଛି ମୋର ଜେରକ୍ସ ଦୋକାନ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଦୋକାନର ଟିକେ ଭ୍ୟୁ ଦେଇଦେଉଛି। ଏଇଟା ହେଉଛି ବ୍ୟାଟେରୀ, ଏଇଟା ଟେବୁଲ, ଏଇଟା ହେଉଛି ମୋର ମିଶନ ଶ୍ରୀଲଙ୍କାର ବାକ୍ସ ରଖିଛି, ଗୋଟେ ଜେରକ୍ସ ମେସିନ୍, ଏଇଟା ମୋର ଲାପଟପ୍। ଆଉ ଏଇଠି ହେଉଛି ଆମର ମିଶନ ଶ୍ରୀଲଙ୍କାର ମୁଁ ରେଡ଼ି କରୁଥିଲି। ଏଇଟା ମୋର କମ୍ପ୍ୟୁଟର, ଏଇଟା ସବୁ ମୋର ଅଛି। ଏଇଟା ହେଉଛି ମୋର ଦୋକାନଟା, ମୋର ଜେରକ୍ସ ମେସିନ୍, ମୋର କନ୍ଥା ପଟିଆ। ଧୀରେ ଧୀରେ ମୋ ଦୋକାନରେ ଏଇଠି ସବୁ ଶୋଇପଡ଼େ।